ସୈତାନ ବୋହୂ। ଖାଇବା ମାଗିବାରୁ ବୃଦ୍ଧା ଶାଶୁଙ୍କୁ ଚିପଲିମା କେନାଲକୁ ଫିଙ୍ଗିଦେଲା ବୋହୂ। ସମ୍ବଲପୁରରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ସ୍ୱାମୀକୁ କବାଟ କିଳି ଶାଶୁଙ୍କୁ କେନାଲକୁ ଫିଙ୍ଗି ଦେଇଥିବା ପରି ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାରେ ବୁର୍ଲା ପୋଲିସ ବୋହୂ ସବିତା ଭୁଏଁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶାଶୁ ଲୟ ଭୁଏଁ ଭୀମସାରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ବୃଦ୍ଧା ଲୟ ଭୁଏଁ ପୁଅ ବୋହୂ ସହିତ ଚିପଲିମା ମଝିପାଲିରେ ରୁହନ୍ତି। ତେବେ ବୋହୂକୁ ଖାଇବା ମାଗିଥିଲେ ଶାଶୁ, ହେଲେ ଝଗଡ଼ା କରିବା ସହିତ ବୋହୂ ସବିତା ପ୍ରଥମେ ସ୍ୱାମୀ ରାଧେଶ୍ୟାମକୁ କବାଟ କିଳି ଦେଇଥିଲେ। ପରେ ଶାଶୁର ପାଟି ଚିପି ସ୍ଥାନୀୟ ଚିପଲିମା କେନାଲରେ ଫୋପାଡ଼ି ଦେଇଥିଲେ। ଖବର ପାଇ ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ ବୃଦ୍ଧାଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କ ବର୍ତ୍ତମାନ ଖବର ସାମ୍ନାକୁ ଆସିଲା ପରେ ସହରରେ ୟାକୁ ନେଇକି ବହୁତ ଜୋରେ ଚର୍ଚ୍ଚା ହେଉଛି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଏଭଳି ଏକ ଘଟଣା ଘଟିବା ପରେ ସାଧାରଣ ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ରହିଛି, ପୁରା ଘଟଣା ପଛର କ'ଣ କାରଣ ଥାଇପାରେ? କେବଳ ଏଇ ଗୋଟିଏ ଛୋଟିଆ ଘଟଣାକୁ ନେଇକି ଏ କାଣ୍ଡ ଘଟିଛି ନା ପୂର୍ବରୁ କିଛି ଏହାର ପୃଷ୍ଠଭୂମି ରହିଥିଲା? ଗୁଣମଣି, ଆ ବାବଦରେ କିଛି ତଥ୍ୟ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ, କାହିଁକି ନା ଯୋଉଠି ପୁଅ ସାମ୍ନାରେ ତା ମାକୁ ତାଙ୍କର ସ୍ତ୍ରୀ ବା ଯିଏ ବୋହୂ ରହିଛନ୍ତି ସେଭଳି ଏକ ଅମାନବୀୟ କାଣ୍ଡ ଭିଆଉଛନ୍ତି, ନିଶ୍ଚିତ ଭାବରେ ସଭ୍ୟ ସମାଜ ଏହାକୁ କେବେ ଗ୍ରହଣ କରିବ ନାହିଁ। କିନ୍ତୁ ପୁଅର ଲାଚାର ନିଶ୍ଚିତ ଭାବରେ ଏଠି ନିନ୍ଦନୀୟ, କାହିଁକି ନା ନିଜ ସ୍ତ୍ରୀକୁ ପୁଅ ସମ୍ଭାଳି ପାରିଲାନି ଏଠି ଏବଂ ସ୍ତ୍ରୀ ପୁଅକୁ ବା ନିଜ ସ୍ୱାମୀକୁ କବାଟ କିଳିଦେଲା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ଏ ଘଟଣା ଆଜିକାର ଘଟଣା ନୁହଁ, ଏ ଘଟଣା ପୂର୍ବର, କାହିଁକି ନା ଶାଶୁ ଏବଂ ବୋହୂ ଭିତରେ ପୂର୍ବରୁ ଝଗଡା ଲାଗି ରହୁଥିଲା। ଏବଂ ଆପଣ ଜାଣିବା କଥା ଏ ଜିନିଷରେ ବୋହୂ ଜଣକ ଯେ ତାର ବି ଜଣେ ମା ଅଛି ଏବଂ ତାର ମା ଘରେ ତାର ମାର ବି ଜଣେ ବୋହୂ ଥିବ। ଏବଂ ଯେତେବେଳେ ମିଛିମିଛିକାରେ ଆଜିକାର ବୋହୂ ମାନେ ଦେଖୁଥିବେ ଯେ ନିଜ ଶାଶୁକୁ ମା ବୋଲି ସମ୍ବୋଧନ କରୁଛନ୍ତି, ପ୍ରକୃତରେ ନିଜ ମା ହେଇଥିଲେ ଏଭଳି ଏକ ଘଟଣା ସିଏ ବି ହେଇଥାନ୍ତା କି ଏବଂ ନିଜ ମା ସହିତ ଏଭଳି ଏକ ବର୍ବର କାଣ୍ଡ କରିଥାନ୍ତା କି? ତେବେ ହୁଏତ ବୃଦ୍ଧା ଜଣକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଉପଯୁକ୍ତ ସମୟରେ ପୋଲିସ ପହଞ୍ଚିବା ଫଳରେ। ଆମେ ଯାହା ବୁର୍ଲା ଏସଡିପିଓ ସତ୍ୟବ୍ରତ ଦାସକୁ ଏ ଘଟଣାରେ ପଚାରୁଥିଲୁ ଯେ ଗତକାଲି ରାତିର ଏ ଘଟଣା ଏବଂ ଘଟଣା 11ଟା ପରର ବୋଲି କୁହାଯାଉଛି, କିନ୍ତୁ ପୋଲିସ ଠିକ ସମୟରେ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବାରେ ସଫଳ ହେଇଥିଲା। କିନ୍ତୁ ଏଇ ଘଟଣା ପରେ ସମ୍ପୃକ୍ତ ବୃଦ୍ଧାଙ୍କର ପୁଅ ଯିଏ ରାଧେଶ୍ୟାମ ରହିଛନ୍ତି, ତାଙ୍କର ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଯୋଉ ସୈତାନ ବୋହୂ କୁହାଯାଉଛି, ବୋହୂକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପରିବାରରେ ଚାଲୁଥିବା ଶାଶୁ ବୋହୂର ସମ୍ପର୍କ ଏବଂ ବାହାର ସାମ୍ନାକୁ ଦିଶୁଥିବା ସମ୍ପର୍କର ଫରକ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ଆଖି ଖୋଲିଦବ। କାହିଁକି ନା ଯଦି ଦେଖିବେ, ଏଭଳି ଘଟଣା ନୂଆ ନୁହେଁ, ଅନେକ ଘଟଣା ରହୁଛି, କିନ୍ତୁ କିଛି ଘଟଣା ସାମ୍ନାକୁ ଆସୁଛି, କିଛି ଘଟଣା ଲୁଚି ଯାଉଛି। କିନ୍ତୁ ଇଏ ଯୋଉ ଘଟଣା, ନିଜ ଶାଶୁର ତଣ୍ଟି ଚିପି ତାକୁ କେନାଲକୁ ଫୋପାଡ଼ି ଦେବା, ମରଣ ମୁହଁକୁ ଠେଲି ଦେବା, ନିଶ୍ଚିତ ଭାବରେ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଏବଂ ଏଇ ଘଟଣାରେ ତାକୁ ଉପଯୁକ୍ତ ଶାସ୍ତି ମିଳିବା କଥା, ଯାହାଦ୍ୱାରା ଅନ୍ୟ ବୋହୂମାନେ ନିଜ ଶାଶୁ ଶ୍ୱଶୁର ପ୍ରତି ଏଭଳି କାଣ୍ଡ ନ ଭିଆଇବା କଥା। ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣ ଦେଖୁଥିବେ ଯେ ଅନେକ ସମୟରେ ଏଭଳି ଏକ ଘଟଣା ଆସେ ଯୋଉଠି ପୁଅ ମଧ୍ୟ ବୋହୂ ସହିତ ସାମିଲ ଥାଏ ଏବଂ ମା ବାପାଙ୍କୁ ବାଡଉଥିବାର ମଧ୍ୟ ନଜିର ଆସିଥାଏ। କିନ୍ତୁ ଏଇ ଘଟଣାରେ ଦେଖୁଥିବେ ପୁଅ ହୁଏତ ସାମିଲ ଥାଇ ନପାରେ, କିନ୍ତୁ ପୁଅର ଲାଚାରପଣ କୋଉଠି ନା କୋଉଠି ବୋହୂକୁ ସାହସ ଦେଇଛି ଏଭଳି କାଣ୍ଡ ଭିଆଇବା ପାଇଁ। ଏବଂ ଏଇଠି କେବଳ ବୋହୂର ଯେ ଭୁଲ ତା ନୁହେଁ, ବୋହୂ ଅନ୍ୟ ଘରରୁ ଗୋଟେ ଝିଅ ହେଇକି ବୋହୂ ହେଇକି ଆସିଥାଏ, ସେଇ ସମୟରେ ପୁଅର ତା ଉପରେ କେତେ ନିୟନ୍ତ୍ରଣ ରହୁଛି, ପୁଅର କେତେ କଥା ମାନୁଛି ଏବଂ ପୁଅର କଥା ମାନିକି ଶାଶୁ ଶ୍ୱଶୁରଙ୍କୁ ମା ହିସାବରେ ଦେଖୁଛି କି ନାହିଁ, ଏ ତମାମ ଦିଗ
ନିଶ୍ଚିତ ଭାବେ ଗୁଣମଣି ଯୋଉ କଥାଟି କହୁଛନ୍ତି, ସାମଗ୍ରିକ ଭାବେ ବାହାରୁ ଯଦି ଦେଖିବା ସେ ଚର୍ଚ୍ଚାକୁ ମଧ୍ୟ କରାଯାଇପାରିବ, କିନ୍ତୁ ବାସ୍ତବିକ ରାଧେଶ୍ୟାମଙ୍କ ସହିତ କ'ଣ ଘଟିଛି, ସେ କାହିଁକି ତାଙ୍କର ଏ ଅସହାୟତା, ଏସବୁ କଥା ମଧ୍ୟ ପରବର୍ତ୍ତୀ ସମୟରେ ଆସିବା ଦରକାର। ଏବଂ ଯେହେତୁ ସେ ନିଜ ଆଡ଼ୁ ମଧ୍ୟ ଯାଇ ଏତଲା ଦେଇଛନ୍ତି ତାଙ୍କ ସ୍ତ୍ରୀଙ୍କ ବିରୋଧରେ, ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ତ ଆମେ 360 ଆଙ୍ଗେଲରେ ଯଦି ତର୍ଜମା କରିବା ତାହେଲେ ହୁଏତ ପୁରା ସ୍ପଷ୍ଟତା ବା ସବୁ ପ୍ରକାର ଦିଗ ସାମ୍ନାକୁ ଆସିବା ଉଚିତ ମଧ୍ୟ। କିନ୍ତୁ କଥା ହେଉଛି ଘଟଣା ଆଦୌ ଗ୍ରହଣୀୟ ନୁହେଁ, ଏକଦମ ନିନ୍ଦନୀୟ ଯେଉଁଭଳି ଭାବେ ଆପଣ କହୁଛନ୍ତି ଏବଂ ସହରରେ ଆକୁ ନେଇକି ନିନ୍ଦା କରାଯାଉଛି ମଧ୍ୟ। କଥା ହେଉଛି ଏଇଟା ଗୋଟିଏ ଉଦାହରଣ ସମସ୍ତଙ୍କ ପାଇଁ ହଉ ଯେ ଅନ୍ତତଃ ଏଭଳି ଆଚରଣ କେହି କାହାର ଇନଲଜ୍ ବା ଯେଉଁ ଶାଶୁମାନେ ଅଛନ୍ତି, ଶ୍ୱଶୁରମାନେ ଅଛନ୍ତି ବା ଯେଉଁ ଘରକୁ ସେମାନେ ଆସୁଛନ୍ତି ବୋହୂ ହୋଇକି, ଅନ୍ତତଃ ସେଭଳି ଆଚରଣ ପ୍ରଦର୍ଶନ ନ କରାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛେ ଯେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତମାମ ଜିନିଷରେ ଏ ଜିନିଷ ପାଇଁ ନିୟମ ରହିଛି। ଯେତେବେଳେ ଜଣେ ସ୍ତ୍ରୀଟେ ସ୍ୱାମୀଙ୍କର କଥା ମାନିକି ଚଳିବ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇକି ଚଳିବ ଏବଂ ବୃଦ୍ଧା ବୟସ ତାଙ୍କ ଲାଲନ ପାଳନ କରିବ, ଏ ତମାମ ଘଟଣା ନିୟମରେ ମଧ୍ୟ ରହିଛି। କିନ୍ତୁ ନିୟମ ନିୟମ ବାଟରେ ଯାଉଛି ଏବଂ ଏଇ ଘଟଣା ଶାଶୁ ଶ୍ୱଶୁର ଏସବୁ ଘଟଣା ସହିକି ରହୁଛନ୍ତି। ଏହା ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ମରିବା ପର୍ଯ୍ୟନ୍ତ କଥା ଯାଉଛି। ଯୋଉଠି ଆପଣ କିଛି କ୍ଷଣ ଯାଇଥିଲେ ଏ ବୃଦ୍ଧାଙ୍କର ହୁଏତ ବୃଦ୍ଧାଙ୍କୁ ଆମେ ଆଉ ଜୀବିତ ହିସାବରେ
ନିଶ୍ଚିତ ଭାବରେ ଅନ୍ତତଃ ବର୍ତ୍ତମାନ ତ ଗୋଟେ ସ୍ଥିତି ତାଙ୍କୁ ରେସ୍କ୍ୟୁ କରାଯାଇ ସାରିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ସେ ଭୀମସାରେ ମଧ୍ୟ ଆଡ଼ମିଟ୍ ଅଛନ୍ତି, ଖୁବ୍ ଶୀଘ୍ର ସେ ଆରୋଗ୍ୟ ବା ସୁସ୍ଥ ହୋଇକି ଆସିବେ ବାହାରକୁ, ଏକଥା ମଧ୍ୟ ଆଶା କରାଯାଉଛି। କିନ୍ତୁ ସେଇ ଅନୁଯାୟୀ ମଧ୍ୟ ଯିଏ କାଣ୍ଡ ହେଇଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ହେବା ଦରକାର, ସେ ଅନ୍ତତଃ ଶିଖିବା ବା ବୁଝିବା ଦରକାର ଯେ କ'ଣ ସେ ଭୁଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ସହିତ ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।